ନମସ୍କାର, ମୁଁ କୁମାର କୃଷ୍ଣା GK YouTube ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର ଆକାର ଯୋଗ ମାତ୍ରା କେମିତି ପଢ଼ା ହୁଏ ଓ କେମିତି ଭାବରେ ଲେଖା ହୁଏ ସେ ବିଷୟରେ ଶିଖିବା। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆ କା ର ଯୋଗ। ତ ଆମେ ଲେଖିବା କେମିତି ଆଉ ପଢ଼ିବା। କ ଆକାର କା, ଖ ଆକାର ଖା, ଗ ଆକାର ଗା, ଘ ଆକାର ଘା, ଚ ଆକାର ଚା, ଛ ଆକାର ଛା। ତାପରେ ଜ ଆକାର ଜା, ଝ ଆକାର ଝା। ତାପରେ ଆସିବ ଟ ଆକାର ଟା, ଠ ଆକାର ଠା, ଡ ଆକାର ଡା, ଢ ଆକାର ଢା, ଣ ଆକାର ଣା, ତ ଆକାର ତା, ଥ ଆକାର ଥା, ଦ ଆକାର ଦା, ଧ ଆକାର ଧା, ନ ଆକାର ନା, ପ ଆକାର ପା, ଫ ଆକାର ଫା, ବ ଆକାର ବା, ଭ ଆକାର ଭା, ମ ଆକାର ମା, ଜ ଆକାର ଜା, ର ଆକାର ରା, ଲ ଆକାର ଲା, ତାଲବେଶ ସ ଆକାର ସା, ମୂର୍ଦ୍ଧନ୍ୟ ସ ଆକାର ସା, ଦନ୍ତେଶ ସ ଆକାର ସା, ହ ଆକାର ପୁଣି ହା, କ୍ଷ ଆକାର ଖ୍ୟା। ତ ଏମିତି ଭାବରେ ଓଡ଼ିଆ ବର୍ଣ୍ଣମାଳାର ଆକାର ଯୋଗକୁ ଲେଖା ହୁଏ ଓ ପଢ଼ା ହୁଏ। ଶେଷରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।